ଚାନ୍ଦବାଲି ଏନ୍ଏସିରେ କାର୍ଯ୍ୟାଦେଶର ପାତର ଅନ୍ତର ପ୍ରତିବାଦରେ ବାଲିଗାଁର 14 ନମ୍ବର ୱାର୍ଡର ମହିଳା ମହାସଂଘ ପକ୍ଷରୁ ଚାନ୍ଦବାଲି ଏନ୍ଏସି ଅଧିକାରୀଙ୍କୁ ଘେରିବା ସହ କାର୍ଯ୍ୟାଦେଶ ପ୍ରତ୍ୟାହାର କରିବା ଓ ସଠିକ୍ ତଦନ୍ତ କରି କାର୍ଯ୍ୟାଦେଶ ପ୍ରଦାନ ପାଇଁ ଦାବି କରିଥିଲେ।
ଅଭିଯୋଗ କରିବାର କାରଣ କ'ଣ କି, ଆମର ଯେଉଁ ପାହାଡ଼ପୁର ଆଉ ଗୋଲାଡ଼ିଆ ଭିତରେ ଯେଉଁ 14 ନମ୍ବର ୱାର୍ଡ଼ରେ କିଛି ରହୁଛି ପାହାଡ଼ପୁରର, କିଛି ରହୁଛି ଗୋଲାଡ଼ିଆର। ତେଣୁ ସେଠି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ ମହିଳା ମଣ୍ଡଳମାନଙ୍କୁ ତାଙ୍କୁ ଡକାଯାଇ ମିଟିଂ କରାଯାଇ ବୈଠକରେ ଯେଉଁମାନେ କାର୍ଯ୍ୟ ଧରିବା ପାଇଁ ବା ଟେଣ୍ଡର ଧରିବା ପାଇଁ ସେ କାମକୁ ମାନେ ତୟାର ଅଛନ୍ତି, ସେମାନଙ୍କୁ ନ ଜଣାଇ ଅନିୟମିତ ଭାବେ ସେମାନଙ୍କ ଜଣଙ୍କ ନାଁରେ ଦୁଇଟି ୱାର୍କର ଗୋଟେ କାମ ନେଇ କାମ କରାହେଇଛି। ତେଣୁ ଏଠି ଏନ୍ଏସି ଅଫିସରଙ୍କର ଦୋଷ କି ଆମର ପ୍ରଶାସନର ଦୋଷ କି କାହାର ଦୋଷ, ସେଇଟା ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ। କ'ଣ ପାଇଁ ଅନିୟମିତ କରାଗଲା ଏ କାର୍ଯ୍ୟର? ମହିଳାଙ୍କ ନାଁରେ ଇଏ ଯେଉଁ ଲୁଟତରାଜି ଚାଲିଛି, ମହିଳାଙ୍କୁ ଶୋ କରାହେଇକି ଯେଉଁଭଳି ଭାବରେ ସେମାନେ ଅନିୟମିତ କାର୍ଯ୍ୟ କରୁଛନ୍ତି, ତାକୁ ଲୋକଲୋଚନକୁ ଅଣାଯାଉ।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ପ୍ରତି ପଞ୍ଚାୟତରେ ମହିଳା ସଂଗଠନ ସୃଷ୍ଟି କରି ସେମାନଙ୍କ ମାଧ୍ୟମରେ ବିଭିନ୍ନ କାର୍ଯ୍ୟାଦେଶ ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି। ହେଲେ ଚାନ୍ଦବାଲିରେ ତାର ଓଲଟା ପ୍ରତିଛବି ଦେଖିବାକୁ ମିଳିଛି। ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ପୋଖରୀ ଖନନ ଓ ପୋଖରୀ ସଫେଇ ପାଇଁ ଦୁଇଟି କାର୍ଯ୍ୟାଦେଶ ପ୍ରକାଶ ପାଇଛି, ତାହା ପୁଣି ଜଣେ ମହିଳାଙ୍କ ନାମରେ। ଏପଟେ ମହିଳାମାନେ ଅଭିଯୋଗ କରିଛନ୍ତି, ରାଜନୈତିକ ଚାପରେ ଏନ୍ଏସି ଅଧିକାରୀ ମହିଳା ମଣ୍ଡଳକୁ ନ ଜଣାଇ ତାଙ୍କ ଅଜ୍ଞତାରେ ବ୍ୟକ୍ତିଗତ ଭାବେ ଶାସକ ଦଳର ଜଣେ ରାଜନେତାଙ୍କ ମାଙ୍କ ନାମରେ ଦୁଇ ଦୁଇଟି କାର୍ଯ୍ୟାଦେଶ ପ୍ରଦାନ କରିଥିବାରୁ ଏହାକୁ ବିରୋଧ କରି ମହିଳାମାନେ ଏନ୍ଏସି ଅଧିକାରୀଙ୍କୁ ଘେରିଥିଲେ।
ସମସ୍ୟା ଥିଲା ଏନ୍ଆର୍ଜିଏସ୍ରେ ପ୍ରତି ୱାର୍ଡ଼କୁ ଲକ୍ଷେ ଟଙ୍କା ଲେଖା କାମ କି 2 ଲକ୍ଷ ଲେଖା କାମ ଆସିଛି। ଯେଉଁ କାମ ଆସିଛି ତ ମହିଳା ମଣ୍ଡଳ ମାଧ୍ୟମରେ କଣ୍ଡକ୍ଟ କରାଯାଇଛି କାମଟା। ମହିଳା ମଣ୍ଡଳ ଯେଉଁ ବାହାରୁ ଶ୍ରମିକ ଆଇଛନ୍ତି ସେମାନଙ୍କୁ କାମ କରିବା ପାଇଁ ଆଦେଶ ଦିଆଯିବ। ଦେଖେ, ଆମେ ଆଜି ଦେଖିଲା ବେଳକୁ ମହିଳା କାମ ହଠାତ୍ ଆରମ୍ଭ ହେଉଛି, 3 ଜଣ କାମ କରୁଛି। ଆମେ ଯାଇକି ପଚାରିଲୁ କ'ଣ ଏଇ କାମ? ନା, ଏଇଟା ମହିଳା ମଣ୍ଡଳ ଦ୍ୱାରା କାମ ହେଉଛି। ଆମେ ଯେଉଁ LLB ମହିଳା ମଣ୍ଡଳ ଅଛନ୍ତି ସେମାନଙ୍କୁ ପଚାରିଲୁ, କାହାରିକି ଜଣାଯାଇନାହିଁ। ଏକ୍ଜିକ୍ୟୁଟିଭ ତା ମନମୁଖୀରେ ଯାହାର ତା ନାଁ ଆସିଛି, ଜଣଙ୍କ ନାଁରେ ଦୁଇଟି ୱାର୍କର ରହିଛି, କେମିତି ହେଲା? କହିଲା ନା ହେଇପାରିବ, ଏ ସରକାରଙ୍କ ତରଫରୁ ଆସିଛି କି ନା ସରକାରୀଙ୍କ ମାନେ ଯେଉଁ ସରକାର ଅଛନ୍ତି ଏଠି ସେମାନେ ଲିଷ୍ଟ ଦେଇଛନ୍ତି। ଜଣଙ୍କ ନାଁରେ ଦୁଇଟା, ପୂର୍ଣ୍ଣିମା ପାଣି ଯିଏ ଅଛନ୍ତି ତାଙ୍କ ନାଁରେ ଦୁଇଟା ୱାର୍କର ହେଇଛି। ଆମେ ନିଜେ ଦେଖିଲୁ ସେ ପୂର୍ଣ୍ଣିମା ପାଣି ୱାର୍କର କିଏ, ସେ ପୂର୍ଣ୍ଣିମା ପାଣି ୱାର୍କର କ'ଣ ପାଇଁ ଦୁଇଟା ହେଇଛି ସେଟା ଆମେ ତଦନ୍ତ କରିବାକୁ ଚାହୁଁଛୁ। ଇଏ ଯେଉଁ ମହିଳାଙ୍କ ନାଁରେ ଯେଉଁ ଚାଲିଛି, ମାନେ ମହିଳାଙ୍କୁ ୱାର୍କର ଦେମୁ, ମହିଳା କାମ କରିବେ, ମହିଳା କଣ୍ଡକ୍ଟ, ଇଏ ମହିଳା ନୁହଁ, ମହିଳାଙ୍କ ନାଁରେ ହରିଲୁଟ ଚାଲିଛି। 14 ନମ୍ବର ୱାର୍ଡ଼ର ମହିଳାଙ୍କ ନାଁରେ ହରିଲୁଟ, ମହିଳାମାନେ ଜାଣିବା ଦରକାର।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।